ଓଡ଼ିଆ କବି କହିଲେ, ମହାପ୍ରଭୁ ଯେତେବେଳେ ଆସନ୍ତି ପହଣ୍ଡିକି କ'ଣ ହୁଏ ନା, ସେତେବେଳେ ବାଜେ ଶଙ୍ଖ ଭେରି ତୋରି ମଙ୍ଗଳ କାହାଳି, ବାଜେ ମଙ୍ଗଳ କାହାଳି, ନର ନାରୀଙ୍କର ହରି ବୋଲ ହୁଳ ହୁଳି, ହରି ବୋଲ ହୁଳ ହୁଳି। ମହାପ୍ରଭୁ ବଡ଼ଠାକୁର, ଇଏ ବଡ଼ଠାକୁର ଆସୁଛନ୍ତି ଧୀରେ ଧୀରେ ପହଣ୍ଡି ପ୍ରଭୁଙ୍କର, ଇଏ ପ୍ରଭୁଙ୍କର ପ୍ରଥମ ଯାତ୍ରା। ତେବେ କୁହାଯାଏ ପହଣ୍ଡି ଧାଡ଼ିର ପ୍ରଥମ ଯାତ୍ରୀ ଆଜି ଦର୍ପିତ ବେଗରେ କରନ୍ତି ଗତି। ଆହା, କି ସୁନ୍ଦର ପରିବେଶ, ନୃତ୍ୟ ଭଙ୍ଗୀ, ଯାହା ଆମେ କହୁଥିଲେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା ମଧ୍ୟ। ମହାପ୍ରଭୁ, ଆପଣଙ୍କୁ ଛାଡ଼ିଦେଲେ ଓଡ଼ିଶାରେ କ'ଣ ଅଛି? ଆପଣ ହେଉଛନ୍ତି ଓଡ଼ିଶାର ଐତିହ୍ୟ, ଆପଣ ହେଉଛନ୍ତି ଓଡ଼ିଶାର ସାମୂହିକ ଭାବରେ ସମସ୍ତ ଓଡ଼ିଶା କହିଲେ ହିଁ ଆପଣ, କାରଣ ଆପଣ କଳା, ଆପଣ ସ୍ଥାପତ୍ୟ, ଆପଣ ସଂସ୍କୃତି, ଆପଣ ଦିବ୍ୟ ପୂଜା, ସବୁକିଛି ଆପଣ। ସେ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର, ବଡ଼ ଖାଉନ୍ଦଙ୍କର ଏ ଆଗମନ ହେଉଛନ୍ତି ସୁନ୍ଦର ଭାବରେ ଧୀରେ ଧୀର ମନ୍ଥର ଗତିରେ ମହାପ୍ରଭୁ ଆସୁଛନ୍ତି। ବଡ଼ଠାକୁର ଦର୍ଶନ କରି ଆଜି ପୁଲକିତ ହେଇଯିବା। ଦୋଭ୍ୟାମ ଶୋଭିତ ଯେଉଁ ମହାପ୍ରଭୁଙ୍କର ସୁନ୍ଦର ପରିବେଶ, ମନ୍ଦିରର ମୁଖ୍ୟ କର୍ଣ୍ଣଧାର ପ୍ରଭୁ ଆପଣ। ଆପଣ ହେଉଛନ୍ତି ବଡ଼ ବାଡ଼ର ଅଧିକାରୀ, ଆପଣ ହେଉଛନ୍ତି ବଡ଼ ମଣିମା, ବଡ଼ ଖାଉନ୍ଦ, ସଦା ସର୍ବଦା କାଦମ୍ବରୀ ରସରେ ପରିପୂର୍ଣ୍ଣ ଆସକ୍ତ ଯାହାଙ୍କର ନୟନ, ଯିଏ ହେଉଛନ୍ତି ଅତୀବ ସୌମ୍ୟ, ଯିଏ ହେଉଛନ୍ତି ଅତୀବ ଶାନ୍ତ, ଯିଏ ହେଉଛନ୍ତି ଅତୀବ ଧୀର, ଯିଏ ଗୁରୁ ଗମ୍ଭୀର ଠାଣିରେ ଆଜି ମହାପ୍ରଭୁ ବଡ଼ଠାକୁର ଆସୁଛନ୍ତି ଧୀର ଧୀର ମନ୍ଥର ଗତିରେ, ଯାହାଙ୍କର ବଳ ଅତୁଳ, କଳି ହବନି ଆଜ୍ଞା। ବଳରାମ ସେଇଥିପାଇଁ ଦିଆହେଇଛି ଆପଣଙ୍କ ନାମ ବଡ଼ଠାକୁର, ଯାହାଙ୍କର ବଳ ଅତୁଳ, ମାପି ହବନି, ଅସୀମ, ଯାହାଙ୍କୁ ଭଦ୍ର, ଯିଏ ହେଉଛନ୍ତି ଭଦ୍ର ଯୁକ୍ତ, ସେଇଥିପାଇଁ ବଳଭଦ୍ର, ଯିଏ ଅତୀବ ଭଦ୍ର, ଅତୀବ ନମ୍ର, ଅତୀବ ଧୀର, ଅତୀବ ଶାନ୍ତ। ତେଣୁ ମହାପ୍ରଭୁ ରୋହିଣୀ ପୁତ୍ର ଏ ସୁନ୍ଦର ଗୁଣେ ରଞ୍ଜିବ ତିନି ପୁର, ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଇଏ ତିନି ପୁର ତ୍ରିଲୋକକୁ ଯିଏ ମୋହିତ କଲା ବାଲା, ସିଏ ହେଉଛନ୍ତି ବଡ଼ଠାକୁର। ବଳକେ ନୋହି ବେଟି ସମ, ଏଣୁ ନାମ ବଳରାମ। ଯାହାଙ୍କର ବଳ ଅତୁଳ, ଯାହାଙ୍କର ବଳକୁ ତୁଳନା କରିବାର ଶକ୍ତି ସାମର୍ଥ୍ୟ ଅଦ୍ୟାବଧି କାହାରି ନାହିଁ, ଯିଏ ହେଉଛନ୍ତି ସମସ୍ତ ବଳର ଖଣି, ଯିଏ ହେଉଛନ୍ତି ସମସ୍ତ ଶକ୍ତିର ଖଣି, ସେ ହେଉଛନ୍ତି ମହାପ୍ରଭୁ। ଏହାର ନାମ ରାମ ହେଉ, ଦେଖ ଏ ଆଜନୁ ଲମ୍ବ ବାହୁ। ଯିଏ ହେଉଛନ୍ତି ଆଜନୁ ଲମ୍ବିତ ବାହୁ, ଯିଏ ହେଉଛନ୍ତି ସମସ୍ତ ବଳର ଅଧିକାରୀ, ଯିଏ ହେଉଛନ୍ତି ସମସ୍ତ ଶକ୍ତିର ଖଣି, ସେଇ ମହାପ୍ରଭୁ, ସେ ବଡ଼ ଖାଉନ୍ଦ ବଡ଼ଠାକୁର ଆଜି ଆଗମନ କରୁଛନ୍ତି ଧୀର ଧୀର ମନ୍ଥର ଗତିରେ ଏବଂ ଆସୁଛନ୍ତି ଗୁରୁ ଗମ୍ଭୀର ଠାଣିରେ। ଆହା, କି ସୁନ୍ଦର ପରିବେଶରେ ମହାପ୍ରଭୁ ଆଜି ବଡ଼ ଖାଉନ୍ଦ, ଯିଏ ହେଉଛନ୍ତି ଶ୍ରୀମନ୍ଦିରର ମୁଖ୍ୟ କର୍ଣ୍ଣଧାର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ମହାପ୍ରଭୁ ଆସୁଛନ୍ତି, ଯିଏ ହେଉଛନ୍ତି ପହଣ୍ଡି ଧାଡ଼ିର ପ୍ରଥମ ଯାତ୍ରୀ, ଆସୁଛନ୍ତି ଧୀର ଧୀର ମନ୍ଥର ଗତିରେ। ପୁଲକିତ ଆଜି ଜନମାନସ, ଆହ୍ଲାଦିତ ଆଜି ଭକ୍ତ ହୃଦୟ, ଆନନ୍ଦିତ ଆଜି ଓଡ଼ିଶାର ସଂସ୍କୃତି କଳା ନୈପୁଣ୍ୟ ମହାପ୍ରଭୁଙ୍କ ପାଖରେ ସନ୍ଦର୍ଶନ କରୁଛନ୍ତି। କାଦମ୍ବରୀ ରସ କରିଣ ପାନ, ଆରକ୍ତ ଦିଶନ୍ତି ବେନି ନୟନ। କାଦମ୍ବରୀ ରସରେ ପରିପୂର୍ଣ୍ଣ ଯାହାଙ୍କର ନୟନ ସଦାବେଳେ କାଦମ୍ବରୀ ରସରେ ପରିପୂର୍ଣ୍ଣ ହୋଇ ଆରକ୍ତ ଦେଖାଯାନ୍ତି ଯେଉଁ ମହାପ୍ରଭୁ, ସେଇ ମହାପ୍ରଭୁ କ'ଣ କରନ୍ତି ନା, ରେବତୀ ପ୍ରାଣ ବଲ୍ଲଭ ଯେ ଦେଖ ଯକ୍ଷ କିନ୍ନ ଗନ୍ଧର୍ବ କିନ୍ନର ବନ୍ଦୁଛନ୍ତି ତିନି ଲୋକ ଯେ, ବନ୍ଦୁଛନ୍ତି ତିନି ଲୋକ। ମହାପ୍ରଭୁ ବଡ଼ ଖାଉନ୍ଦ ବଡ଼ଠାକୁର ଆଜି ବଳିଆର ଭୁଜ ପ୍ରଭୁ, ଯିଏ କର୍ଣ୍ଣଧାର ମହାପ୍ରଭୁ ବଡ଼ ଖାଉନ୍ଦ ଧୀର ଧୀର ମନ୍ଥର ଗତିରେ ଆସୁଛନ୍ତି। ସ୍ନାନ ବେଦୀକି ଯିବେ, ସ୍ନାନ କରିବେ ଏବଂ ସ୍ନାନ ଯାତ୍ରାରେ ସମସ୍ତ ଜନତାକୁ, ସମସ୍ତ ଭକ୍ତମାନଙ୍କୁ ଆଜି ସମସ୍ତଙ୍କୁ ଦର୍ଶନ ଦେଇ ଦିବ୍ୟ ଲୋକରେ ସ୍ନାନ କରି ଏ ଦିବ୍ୟ ଯାତ୍ରାକୁ ପୂର୍ଣ୍ଣାଙ୍ଗ କରିବେ। ମହାପ୍ରଭୁ ଧୀର ଗତିରେ ଆଜି ଆସୁଛନ୍ତି। ଯିଏ ହେଉଛନ୍ତି କର୍ମର ପ୍ରତୀକ, ଯିଏ ହେଉଛନ୍ତି କର୍ମକୁ ଧାରଣ କରିବା ପାଇଁ ଯିଏ ହଳ ମୁଷଳ ଧାରଣ କରି ଇଏ କର୍ମର ପ୍ରତୀକ, କୃଷିର ପ୍ରତୀକକୁ ଯିଏ ବହନ କରିଥାନ୍ତି। ତେଣୁ କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ ନ୍ୟାୟରେ, କର୍ମ ପ୍ରତି ପ୍ରାଧାନ୍ୟ ଦେବା ପାଇଁ ବଡ଼ ଠାକୁରଙ୍କର ଇଏ ଦିବ୍ୟ ଭାବ, ଦିବ୍ୟ ଲୀଳା, ଦିବ୍ୟ ପହଣ୍ଡିକି ସନ୍ଦର୍ଶନ ଆପଣମାନେ କରୁଛନ୍ତି। ଯାଉଛନ୍ତି ଚକା ବୈଠି, ଯେଉଁଥିରେ ମହାପ୍ରଭୁ ବିରାଜମାନ କରିବେ, ଆହାରି ଉପରେ ବିରାଜମାନ କରିବେ। ସୁନ୍ଦର ଦୃଶ୍ୟମାନ ହେଉଛନ୍ତି ଦୁବ। ଦେଖନ୍ତୁ, ଏ ଟାହିଆର ଅଗ୍ରଦେଶରେ ଯେଉଁ ଶୋଭାବର୍ଦ୍ଧନ କରୁଛି ଦୁବ, ଇଏ ଆମକୁ ସଂକେତ ଦିଏ, ଇଏ ଆମକୁ ଶିକ୍ଷା ଦିଏ, ଇଏ ଆମକୁ ସତଶିକ୍ଷା ଦିଏ। ମହାପ୍ରଭୁ କେଡ଼େ ବଡ଼ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆହା, କର୍ମର ପ୍ରତୀକ ମହାପ୍ରଭୁ ଭକ୍ତମାନଙ୍କ ହୃଦୟରେ ଅତି ଆନନ୍ଦର ସହିତ ଆଜି ଆସୁଛନ୍ତି ମହାପ୍ରଭୁ। ବଳିଆର ଭୁଜ, କୋଟି କୈବଲ୍ୟର ନାଥ, କାଳିଆ ସାଆନ୍ତ। ହେ ମଣିମା, ଆପଣ ହେଉଛନ୍ତି ଏ ତିନି ତତ୍ତ୍ୱର ଅଧିକାରୀ, ଆପଣ ହେଉଛନ୍ତି କର୍ମର ଅଧିକାରୀ, ଆପଣ ହେଉଛନ୍ତି ଶାନ୍ତ ସୌମ୍ୟ ଏବଂ ଆପଣ ହେଉଛନ୍ତି କ'ଣ ନା ବନ୍ଦଉ ରାମ ନାମ ରଘୁବରକୁ ହେତୁ କୁଶାନୁ ଭାନୁ ହିମକରକ। ଅର୍ଥ ତିନି ତତ୍ତ୍ୱକୁ ଆପଣ ଜଗତକୁ ଶିକ୍ଷା ଦେଲେ, ତିନିଟି ତତ୍ତ୍ୱକୁ ଆପଣ ଶିକ୍ଷା ଦେଲେ। କ'ଣ ନା ଆପଣ ହେଉଛନ୍ତି ସୂର୍ଯ୍ୟ ତତ୍ତ୍ୱ, ଆପଣ ହେଉଛନ୍ତି ଅଗ୍ନି ତତ୍ତ୍ୱ, ଆପଣ ହେଉଛନ୍ତି ଚନ୍ଦ୍ର ତତ୍ତ୍ୱ। ତେଣୁ ଆପଣ ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ ଏ ତିନି ତତ୍ତ୍ୱ ଭିତରେ ଆମେ ତିନି ରାମ ଆମ ସଂସ୍କୃତିରେ ଆମେ ଦେଖିବା। ସେଇ ମହାପ୍ରଭୁ ଆଜି ବଳିଆର ଭୁଜ କୋଟି କୈବଲ୍ୟର ନାଥ ବଡ଼ ଖାଉନ୍ଦ ସୁନ୍ଦର ଭାବରେ ଆଗମନ କରୁଛନ୍ତି। ଆହା, ବଳଭଦ୍ର ନମସ୍ତେଭ୍ୟಂ ନମସ୍ତେ ଲଙ୍ଗଳାୟୁଧ। ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ ପ୍ରଭୁ ବଡ଼ ଭାଇ ଆଜି ଆସୁଛନ୍ତି, ଆଗମନ କରୁଛନ୍ତି। ଟାହିଆ ହସି ହଲୁଛି ଏବଂ କେତେ ସୁନ୍ଦର ସୁନ୍ଦର ଶୋଭାବର୍ଦ୍ଧନ କରୁଛି ଏଇ ଟାହିଆ। ଆପଣମାନେ ସନ୍ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ଇଏ ଯୋଉ ବଳଭଦ୍ର ଠାକୁର, ଇଏ ହେଉଛନ୍ତି ସୌମ୍ୟ ପ୍ରତୀକ, ଯିଏ ହେଉଛନ୍ତି କର୍ମର ପ୍ରତୀକ, ଯିଏ ହେଉଛନ୍ତି ଅଗ୍ନି ତତ୍ତ୍ୱ। ଅଗ୍ନି ଯେଭଳି ଭାବରେ ସମସ୍ତ ଖାଇଯାଏ, ସମସ୍ତକୁ ପୋଡ଼ିଦିଏ, ଆସୁରିକ ଶକ୍ତିକୁ ପୋଡ଼ିଦିଏ, ତା ପାଖରେ କୌଣସି କଞ୍ଚା ଓଦା ଇଏ ଶୁଷ୍କ ଆର୍ଦ୍ରତାର କୌଣସି ପ୍ରକାର ଭେଦ ନଥାଏ। ଯିଏ ଥରୁଟିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଟେକି ଦେଇଛି, ଯିଏ ଥରୁଟିଏ ବଡ଼ ଠାକୁରଙ୍କ ନାଁରେ ହାତ ଟେକି ଦେଇକିରି କ୍ଷମା ପ୍ରାର୍ଥନା କରିଛି, କ୍ଷମା ଯାଚନା କରିଛି, ସେ ମହାପ୍ରଭୁ ସମସ୍ତ ଅଗ୍ନି ତତ୍ତ୍ୱ ସ୍ୱରୂପ ସମସ୍ତ ପାପ କାଳିମାକୁ ତାର ନେଇଯାଆନ୍ତି। ସୂର୍ଯ୍ୟ ସମତା ପ୍ରଦାନ କରନ୍ତି। ସୂର୍ଯ୍ୟ ଯେମିତି ସମତା ପ୍ରଦାନ କରନ୍ତି, ପାଣିରେ ପକେଇବେ ପଦ୍ମ ଫୁଲରେ ତାଙ୍କ କିରଣ ପଡ଼ିବ ଏବଂ ସମସ୍ତ ଜାଗାରେ କିରଣ ପଡ଼ିବ। ତାଙ୍କ ଭିତରେ ପାତର ଅନ୍ତର ନାହିଁ ଯେ ଏଠି ପଡ଼ିବ ଏଠି ପଡ଼ିବନି ନା। ତେଣୁ ବଡ଼ ଠାକୁରଙ୍କ ଭିତରେ ପାତର ଅନ୍ତର ନାହିଁ। ଏ ହେଉଛନ୍ତି ସମସ୍ତଙ୍କର ପ୍ରିୟ, ଏ ହେଉଛନ୍ତି ଆଶୁତୋଷ, ଏ ହେଉଛନ୍ତି ଶଙ୍କରଙ୍କର ରୂପ ଧାରଣ କରିଥିବା। ବନ୍ଦେ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ନାଗଭୂଷଣ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟಂ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦಂ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବଶଙ୍କର। ମହାପ୍ରଭୁ ହେଉଛନ୍ତି ଆଶୁତୋଷ। ମହାପ୍ରଭୁ ଅଳ୍ପକେ ସନ୍ତୁଷ୍ଟ, ଅତି ଉଦାର, ଅତି ନମ୍ର, ଅତି ଭଦ୍ର। ଆଉ ଥରେ ଯଦି କୋପ କରନ୍ତି ମହାପ୍ରଭୁ, ତେବେ କଣ କରିବେ ନା ଇଏ ମହାକୋପି, ଇଏ ହେଉଛନ୍ତି ଅତୀବ କୋପି। ତେଣୁ ମହାପ୍ରଭୁ ହେ କୋଟି କୈବଲ୍ୟର ନାଥ, ହେ ବଡ଼ ଖାଉନ୍ଦ, ଧୀରେ ଧୀରେ ମହାପ୍ରଭୁ ଆଜି ସ୍ନାନ ବେଦୀ ସନ୍ନିକଟ ହେବା ଉପରେ ଏବଂ ଆମେମାନେ ସନ୍ଦର୍ଶନ କରୁଛେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଦୃଶ୍ୟ।